ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଳବୈଶାଖୀ ବର୍ଷା। ତେବେ ଆଜି ରାଜ୍ୟର ଛଅଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନାଟି ରହିଛି। ଏହିସବୁ ଛଅଟି ଜିଲ୍ଲାରେ 3 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ନୟାଗଡ଼, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। ଛଅଟି ଜିଲ୍ଲା ସହିତ ଭୁବନେଶ୍ୱର, କଟକରେ ବି ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ଭୟଙ୍କର ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ 500 ଘର, 800 ଗଛକୁ ନଷ୍ଟ କରିଦେଇଛି। ଅନ୍ଧାରରେ 1000ରୁ ଅଧିକ ପରିବାର। ତେବେ ଭୟଙ୍କର ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଧୀରେ ଧୀରେ କମ୍ ହେବାରେ ଲାଗିଛି। ଏହାପରେ ବର୍ତ୍ତମାନ ବାତ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ କରାଯାଉଛି। ଏନ୍ଡିଆର୍ଏଫ୍ ତରଫରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟା ଯୋଗୁଁ କୌଣସି ବ୍ୟକ୍ତିଙ୍କର ପ୍ରାଣହାନି ହୋଇନାହିଁ। ତେବେ ଝଡ଼ ତୋଫାନ ଯୋଗୁଁ ପ୍ରାୟ 800 ଗଛ ଉପୁଡ଼ି ଯାଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ ଏନେଇ ସୂଚନା ଦେଇଛନ୍ତି। ଅତୁଲ କରୱାଲ କହିଛନ୍ତି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲେ ହେଁ ଏହାପରେ କେହି ବ୍ୟକ୍ତି ପ୍ରାଣ ହରାଇ ନାହାନ୍ତି। ତେବେ ବାତ୍ୟା ଯୋଗୁଁ 500 ଘର ଭାଙ୍ଗି ଯାଇଥିବା ବେଳେ ପ୍ରାୟ 800ରୁ ଅଧିକ ଘର, ଗଛ ଉପୁଡ଼ି ଏବଂ 23 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଏହାପରେ ସେ ପ୍ରକାଶ କରିଛନ୍ତି ଯେ କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ମୋ ଘର ଯୋଜନାର ଆବେଦନ। ଘର ପାଇଁ 3 ଲକ୍ଷ ଟଙ୍କା ମିଳିବ। ସାଧାରଣ ବର୍ଗଙ୍କୁ 60,000 ଟଙ୍କା ସବସିଡି। ତେବେ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ସ୍ୱପ୍ନ ଶୀଘ୍ର ପୂରଣ ହେବାକୁ ଯାଉଛି। 17 ତାରିଖରୁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆରମ୍ଭ ହୋଇଯିବ ଆବେଦନ। ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଏବଂ ମୋ ସେବା କେନ୍ଦ୍ରର ହିତାଧିକାରୀ ପହଞ୍ଚି ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିପାରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରିବେ। ତେବେ ମୋ ଘର ଯୋଜନାରେ ସାମିଲ ହେବାକୁ ହିତାଧିକାରୀମାନେ କେମିତି ଆବେଦନ କରିବେ, ଜାଣି ରଖନ୍ତୁ। odisha.gov.in ମୋ ଘର ୱେବସାଇଟ୍ ଏଥିପାଇଁ ଦିଆଯାଇଅଛି। ଏହି ୱେବସାଇଟ୍ରେ ଆବେଦନ ମଧ୍ୟ କରାଯାଇପାରିବ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ସମେତ ଅନ୍ୟାନ୍ୟ ଗୃହ ନିର୍ମାଣ ଯୋଜନାରୁ ବାଦ ପଡ଼ିଥିବା ଲୋକ ଏହି ଯୋଜନାରୁ ଉପକୃତ ହେବେ। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରନ୍ତୁ ଚାକିରି, ଜାଣିନିଅନ୍ତୁ ଯୋଗ୍ୟତା ଏବଂ ଆବେଦନ ତାରିଖ। ତେବେ ବ୍ୟାଙ୍କରେ ଚାକିରି କରିବାକୁ କିଏ ବା ନ ଚାହେଁ? ପୁଣି ସେ ସରକାରୀ ବ୍ୟାଙ୍କ ହୋଇଥିଲେ ସାରା ଜୀବନ ଆରାମ ମିଳିଥାଏ। ଏଠି ଆମେ ଆଉ କେଉଁ ସରକାରୀ ବ୍ୟାଙ୍କର କଥା କହୁନାହୁଁ, ଆମେ କହୁଛୁ ଦେଶର ନମ୍ବର 1 ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କଥା। ଏସ୍ବିଆଇରେ ପୁଣି ବିନା ପରୀକ୍ଷାରେ ଚାକିରି। ଯେଉଁଠି ପରୀକ୍ଷାର୍ଥୀ ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆଉ ବାରମ୍ବାର ପରୀକ୍ଷା ଦେଇ ଏସ୍ବିଆଇ ପରି ବ୍ୟାଙ୍କରେ ଚାକିରି ପାଉନାହାନ୍ତି, ସେଠି ବିନା ପରୀକ୍ଷାରେ ଚାକିରି ପାଇବା କଥା ଶୁଣିଲେ ଆମକୁ ପାଗଳ ବୋଲି ଲାଗିବ। କିନ୍ତୁ ଏହି ଖବରଟି ବିଲକୁଲ ସତ୍ୟ ଅଟେ। ଏସ୍ବିଆଇ ରିଟାୟାର୍ଡ ବ୍ୟାଙ୍କ ଅଫିସର ପଦବୀ ନିଯୁକ୍ତି ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ଏସ୍ବିଆଇ ଆଧିକାରିକ ୱେବସାଇଟ୍ sbi.co.inରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏଥିରେ ମୋଟ 194 ପଦ ଲାଗି ପ୍ରାର୍ଥୀ ଆହ୍ୱାନ କରାଯାଇଅଛି। ପରବର୍ତ୍ତୀ ଖବର, ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା। 18 ତାରିଖରୁ ପୁରୀର ସବୁ ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ। ତେବେ ଜୁନ୍ 20ରେ ମହାପ୍ରଭୁଙ୍କ ରଥଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ପୁରୀରେ ସମସ୍ତ ମଦ ଦୋକାନକୁ ସିଲ୍ କରାଯିବ। 18 ତାରିଖ ରାତିରୁ ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଅବକାରୀ ବିଭାଗ ପକ୍ଷରୁ ସହରର ସମସ୍ତ ମଦ ଦୋକାନଗୁଡ଼ିକୁ ସିଲ୍ କରାଯିବ। ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳରେ 18ଟି ଠିପି ବନ୍ଦ ମଦ ଦୋକାନ ଓ 16ଟି ଠିପି ଖୋଲା ମଦ ଦୋକାନ ରଥଯାତ୍ରା ପାଇଁ ଗତ 18 ତାରିଖ ରାତିରୁ ବନ୍ଦ ହୋଇ ଶ୍ରୀଜୀଉମାନଙ୍କ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ବାହୁଡ଼ା ଯାତ୍ରା ପାଇଁ 26 ତାରିଖ ରାତିରୁ ଏହି ମଦ ଦୋକାନ ବନ୍ଦ କରାଯାଇ ସୁନାବେଶ ପରଦିନ ଖୋଲିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କମିବ ଖାଇବା ତେଲର ଦର, 5% ଆମଦାନୀ ଶୁଳ୍କ କମାଇଲେ କେନ୍ଦ୍ର ସରକାର।
ତେବେ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ଏବେ ଦେଶକୁ ଆମଦାନୀ ହେଉଥିବା ରିଫାଇନ୍ ସୋୟାବିନ୍ ତେଲ ଓ ସନଫ୍ଲାୱାର ତେଲ ଉପରେ 5% ଆମଦାନୀ ଶୁଳ୍କ କମିଛି। ଏହାଫଳରେ ଆଗାମୀ ଦିନରେ ଖାଇବା ତେଲ ଦର ହ୍ରାସ ପାଇବ। ଏନେଇ ଗୁରୁବାର ଦିନ କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନାଟି ଦିଆଯାଇଛି। ପରବର୍ତ୍ତୀ ଖବର, 42,000 କୃଷକଙ୍କ ବନ୍ଦ ହୋଇପାରେ ସମ୍ମାନ ନିଧି ଯୋଜନାର ପଇସା। ଶୀଘ୍ର କରନ୍ତୁ ଏହି କାମ, ନହେଲେ ମିଳିବନି ପରବର୍ତ୍ତୀ କିସ୍ତି। ତେବେ କାନପୁର ଜିଲ୍ଲାର 42,000 ଚାଷୀଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବନ୍ଦ ହୋଇପାରେ ବୋଲି ସରକାର ଘୋଷଣା କରିଛନ୍ତି। ଯେଉଁ କୃଷକମାନେ ଏନେଇ eKYC marking ଏବଂ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଖରେ ଜୁନ୍ 23 ପର୍ଯ୍ୟନ୍ତ ସମୟ ରହିଛି। ଯେଉଁ ଚାଷୀଙ୍କ ଡକ୍ୟୁମେଣ୍ଟ ସମ୍ପୂର୍ଣ୍ଣ ରହିଛି, ସେମାନେ ଏହି ମାସରେ କିସ୍ତି ପାଇପାରିବେ। ଗତଥର 2.5 ଲକ୍ଷ ଲୋକଙ୍କ ସମ୍ମାନ ନିଧି ଆସିଥିଲା। ସରକାର ସମ୍ମାନ ନିଧିର ଚତୁର୍ଦ୍ଦଶ କିସ୍ତି ଜାରି କରିବା ଆରମ୍ଭ କରିଛନ୍ତି। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆହୁରି 4ରୁ 5 ଦିନ ପାଇଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 13ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ତାତିଲା ଦିନ ତତଲା ପାଲଟିଲା ରାତି। ରାଜ୍ୟରେ ଆହୁରି 4ରୁ 5 ଦିନ ପାଇଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଟକ ଏବଂ ଖୋର୍ଦ୍ଧାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ କରାଯାଇଛି। ସେହିପରି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ପରେ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ରହିଛି। 18ରୁ 21 ତାରିଖ ଭିତରେ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ମୌସୁମୀ ବାୟୁ ଆଗମନ ପାଇଁ ଅନୁକୂଳ ବାତାବରଣ ରହିଥିବା ପାଣିପାଗ କେନ୍ଦ୍ର ସୂଚନାଟି ଦେଇଛି। ପରବର୍ତ୍ତୀ ଖବର, 140ରୁ 68 ଡଲାର ଖସିଲାଣି ଅଶୋଧିତ ତୈଳ ମୂଲ୍ୟ, ତଥାପି କମୁନାହିଁ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଅନ୍ତର୍ଜାତୀୟ ବଜାରରେ ତୀବ୍ର ଗତିରେ ହ୍ରାସ ପାଇବାରେ ଲାଗିଛି ଅଶୋଧିତ ତେଲ ଦର। ଗତ ବର୍ଷ ଅଶୋଧିତ ତେଲ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $140 ରହିଥିଲା। ଏବେ ଏହା 68 ଡଲାରକୁ ଖସିଗଲାଣି। ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରି ଅପର୍ଯ୍ୟାପ୍ତ ଲାଭ କରୁଛନ୍ତି। ଏହା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ହ୍ରାସ ହେଉନାହିଁ। ବିଦେଶ ବଜାରରେ ତେଲ ଦର କମୁଥିବା ବେଳେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଦୀର୍ଘ ଦିନ ହେବ ଗୋଟିଏ ସ୍ଥାନରେ ହିଁ ଅଟକି ରହିଛି। ଏଥିଯୋଗୁଁ ସାଧାରଣ ଖାଉଟି କଲବଲ ହେଉଛନ୍ତି। ରାଷ୍ଟ୍ରାୟତ୍ତ ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ ତୈଳ ଦର ହ୍ରାସ କରୁନଥିବା ବେଳେ ଘରୋଇ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ପିଛା ଟଙ୍କାରୁ 3 ଟଙ୍କା ପର୍ଯ୍ୟନ୍ତ କମ୍ ନେଉଅଛି। ପରବର୍ତ୍ତୀ ଖବର, 20 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ, ବଦଳିଯିବ ପାଗ। ତେବେ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଖରା। ରାଜଧାନୀରେ ଆଜି ବି ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ଲାଗି ରହିଛି। ଭୁବନେଶ୍ୱରରେ ସକାଳୁ 32 ଡିଗ୍ରୀ ଟପିଲା ତାପମାତ୍ରା। ଏହି ତାପମାତ୍ରାରେ ଲୋକମାନେ ଘରୁ ବାହାରିବା ଅସମ୍ଭବ ହୋଇଯାଉଅଛି। ତାତିରୁ ମୁକ୍ତି ପାଇବା ପାଇଁ ଲୋକମାନେ ଓଦା ଚାଦର ମୁଣ୍ଡରେ ପକାଇ ପାଣି ସାଙ୍ଗରେ ନେଇ ବାହାରକୁ ଯାଉଛନ୍ତି। ପାଣିପାଗ ବିଭାଗରୁ ସୂଚନା ମିଳିଛି ଯେ ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ଜୁନ୍ 18ରୁ 21 ମଧ୍ୟରେ ପୂର୍ବ ଭାରତର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସିଲା ସୁନାର ଦର। ତେବେ ବର୍ତ୍ତମାନ ବିବାହ ଋତୁ ଚାଲିଛି। ଉଭୟ ବର ଓ କନ୍ୟା ପରିବାର ପାଇଁ ବିବାହ ଉତ୍ସବରେ ସୁନାର ଆବଶ୍ୟକତା ଅଧିକ ରହିଥାଏ। ତେବେ ବର୍ତ୍ତମାନ ଯଦି ଆପଣ ସୁନା ରୂପା କିମ୍ବା ଏହାର ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଖୁସିର ଖବର ଅଛି। କାରଣ ଗତ କିଛି ଦିନ ହେବ ସୁନା ଓ ରୂପା ଦରରେ କ୍ରମାଗତ ହ୍ରାସ ଘଟିଛି। ଏହି କାରଣରୁ ସୁନା ଓ ରୂପା ଗ୍ରାହକମାନେ ବହୁତ ଖୁସି ହୋଇଥିବା ଖବର ମିଳିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଦଳିଲା ପାଣିପାଗ। ତେବେ ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଶୁକ୍ରବାର ମଧ୍ୟାହ୍ନରେ ଝିପିଝିପି ବର୍ଷା ହୋଇଥିଲା। ଏହି ବର୍ଷା ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଝିପିଝିପି ବର୍ଷାର ମଜା ନେଇଛନ୍ତି ଦିଲ୍ଲୀବାସୀ। ଗତ କିଛି ଦିନ ହେବ ଲୋକ ଭୀଷଣ ଗରମର ଏବଂ ଲୁ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ସକାଳୁ ସକାଳୁ ବି ତାତିରୁ ତ୍ରାହି ମିଳୁନଥିଲା। ତେବେ ଏହି ବର୍ଷା ବିପର୍ଯ୍ୟୟ କାରଣରୁ ହୋଇନଥିବା ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗର ବୈଜ୍ଞାନିକ। ଏହା ପୂର୍ବରୁ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ କୁଲଦୀପ ଶ୍ରୀବାସ୍ତବ ଏକ ପ୍ରଶ୍ନ ଉତ୍ତରରେ କହିଥିଲେ କି ବିପର୍ଯ୍ୟୟର ପ୍ରଭାବ ମୁଖ୍ୟତଃ ପୂର୍ବ ଏବଂ ପଶ୍ଚିମ ରାଜସ୍ଥାନରେ ଦେଖିବାକୁ ମିଳିବ।
ତେଣୁ ଦିଲ୍ଲୀର ବର୍ଷା ସହିତ ଏହାର କୌଣସି ସମ୍ପର୍କ ନାହିଁ। ପରବର୍ତ୍ତୀ ଖବର, ରାଜସ୍ଥାନ ମରୁଭୂମିରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ବାତ୍ୟା ବିପର୍ଯ୍ୟୟ। ତେବେ ରାଜସ୍ଥାନର କିଛି ଅଞ୍ଚଳରେ ମଧ୍ୟ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟର ପ୍ରଭାବ ଦେଖିବାକୁ ମିଳିଛି। ଜାଲୋର ଏବଂ ବାରମା ଜିଲ୍ଲାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାଜସ୍ଥାନ ପାଣିପାଗ ବିଭାଗ ନିର୍ଦ୍ଦେଶକ ରାଧେଶ୍ୟାମ ଶର୍ମା କହିଛନ୍ତି, ଗୁରୁବାର ରାତିରେ କେତେକ ସ୍ଥାନରେ 60ରୁ 70 ମିଲିମିଟର ବର୍ଷା ହୋଇଛି ଏବଂ ଆଜି ମଧ୍ୟ ଏହି ଦୁଇଟି ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଚଳିତ ମାସ ସୁଦ୍ଧା ଶେଷ ହେବ 55ଟି ବସଷ୍ଟାଣ୍ଡ ନିର୍ମାଣ, ଆଉ 71ଟି ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ତେବେ ସାଧାରଣ ପରିବହନ କ୍ଷେତ୍ରରେ ରୂପାନ୍ତରଣ ଆସିବା ଲକ୍ଷ୍ୟରେ ନିର୍ମାଣ ହେଉ ଆମ ବସଷ୍ଟାଣ୍ଡ ନିର୍ମାଣ କରାଯାଉଅଛି। ଚଳିତ ମାସ ସୁଦ୍ଧା ବିଭିନ୍ନ ଜିଲ୍ଲାରେ 55ଟି ବସଷ୍ଟାଣ୍ଡର ନିର୍ମାଣ ଶେଷ ହେଉଥିବା ବେଳେ ଆଉ 71ଟି ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଅଛି। ବର୍ଷକ ମଧ୍ୟରେ ସବୁ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରହିଅଛି। ବିଭାଗ ପକ୍ଷରୁ ନିଗମ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖି କୁହାଯାଇଛି ଯେ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ 150 କୋଟି ଟଙ୍କା ବ୍ୟୟ କରାଯିବ। ପରବର୍ତ୍ତୀ ଖବର, ଗୁଜରାଟରେ ତାଣ୍ଡବ ରଚିବା ପରେ ବିପର୍ଯ୍ୟୟକୁ ନେଇ ରାଜସ୍ଥାନରେ ଆଲର୍ଟ। ତେବେ ଗୁଜରାଟର ଅନେକ ଅଞ୍ଚଳରେ ସାଇକ୍ଲୋନିକ୍ ଷ୍ଟର୍ମ ବିପର୍ଯ୍ୟୟ ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନର ବର୍ଷା ମଧ୍ୟ ହେଉଛି। ବାତ୍ୟା ଯୋଗୁଁ ଅନେକ ଗଛ ଏବଂ ଖମ୍ବ ଭାଙ୍ଗି ପଡ଼ିଛି। ଅନେକ ଅଞ୍ଚଳରେ ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ପରବର୍ତ୍ତୀ ଖବର, ଜାଣିନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଆଜି କେତେ ରହିଛି ତେଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲର ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ କରାଯାଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, 20 ଏକର ଜାଗାରେ ବିଏମ୍ସି ନିର୍ମାଣ କରିବ ଗୋଶାଳା। ନୂଆ ଗୋଶାଳାରେ ଗୋରୁଙ୍କୁ ମିଳିବ ଅତ୍ୟାଧୁନିକ ସେବା। ତେବେ ଜାମୁକୋଳିରେ ନିର୍ମାଣ ହେବ ଅତ୍ୟାଧୁନିକ ଗୋମଙ୍ଗଳ କେନ୍ଦ୍ର। ଏହି ଗୋମଙ୍ଗଳ କେନ୍ଦ୍ରରେ ପାଖାପାଖି 2000 ଗୋରୁ ରହିବାର ବ୍ୟବସ୍ଥା ରହିଛି। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଗୋରୁମାନଙ୍କ ରହଣି ପାଇଁ ସେଡ୍ ନିର୍ମାଣ ସହ ସେମାନଙ୍କୁ ଅଗାଧୁଆ ଖାଦ୍ୟ ପାନୀୟ ସହିତ ଡାକ୍ତରୀ ଚିକିତ୍ସା ଯୋଗାଇ ଦେଇ ଦେଶର ଏକ ସ୍ୱତନ୍ତ୍ର ଗୋଶାଳା ନିର୍ମାଣ କରାଯିବ। ଏନେଇ ବିଏମ୍ସି ଅତିରିକ୍ତ କମିଶନର ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନେତୃତ୍ୱରେ ଏକ ଟିମ୍ ବେଙ୍ଗାଲୁରୁ ସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ପ୍ରସାଦଙ୍କ ଶ୍ରୀ ଶ୍ରୀ ଗୋଶାଳା ପରିଦର୍ଶନ କରିଥିବା ବେଳେ ସେଠାରୁ ସକାରାତ୍ମକ ଅଭିଜ୍ଞତା ନେଇ ଫେରିଅଛି। ପରବର୍ତ୍ତୀ ଖବର, ନୟାଗଡ଼ ସହରରେ ପଶିଲା ଦନ୍ତା, ସହରମୁହାଁ ହେଉଛନ୍ତି ହାତୀ। ତେବେ ସୁଡ଼ିଆ ଜଙ୍ଗଲ ହାତୀ ଏବେ ସହରମୁହାଁ ହୋଇଛନ୍ତି। କାଲି ସକାଳୁ ଜିଲ୍ଲାପାଳଙ୍କ ସରକାରୀ ବାସଭବନରୁ କିଛି ଦୂରରେ ଦନ୍ତା ହାତୀଟି ସହର ଭିତରେ ଥିବା ରୁଖି ପାହାଡ଼ ଉପରକୁ ଚଢ଼ି ଯାଇଛି। ତେବେ ନୟାଗଡ଼ ସହରରୁ ସୁଡ଼ିଆ ଜଙ୍ଗଲ ପ୍ରାୟ 15 କିଲୋମିଟର ରାସ୍ତା। ଏହି ଜଙ୍ଗଲରେ ପୂର୍ବରୁ ପ୍ରାୟ 16ଟି ହାତୀ ରହୁଥିଲେ। ଶୀତଦିନ ବ୍ୟତୀତ ଏଠାରେ ହାତୀମାନେ ଗଞ୍ଜାମ ଜିଲ୍ଲା ଜଙ୍ଗଲକୁ ପଳାଇଥାନ୍ତି। ତେବେ ଗୋଟିକିଆ ବଡ଼ ଦନ୍ତା ହାତୀଟି କୌଣସି କାରଣରୁ ଗାଁମୁହାଁ ହୋଇ ନିକଟ ଭାଟସାହି ଗ୍ରାମ ସାହିକୁ ଚାଲି ଆସିଅଛି। ସେଠାରେ ପାଣି ପିଇବା ପରେ ସକାଳ ହୋଇଯାଇଥିଲା। ହାତୀଟିକୁ କିଛି ଲୋକ ଦେଖି ଘଉଡ଼ାଇ ଦେବାରୁ ହାତୀ ଦିଗ ବଦଳାଇ ନୟାଗଡ଼ ସହର ଭିତରେ ଥିବା ରୁଖି ପାହାଡ଼ ଅଭିମୁଖେ ଚାଲି ଯାଇଥିଲା। ପାହାଡ଼ ତଳେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ମୁକ୍ତାପୁର ଗାଁ ଦେଇ ପାହାଡ଼ ଉପରକୁ ଉଠି ଯାଇଅଛି। ପରବର୍ତ୍ତୀ ଖବର, ଢେଙ୍କାନାଳର ଜୋରନ୍ଦା ମହିମା ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତରଣ, ଖର୍ଚ୍ଚ ହେବ 112 କୋଟି ଟଙ୍କା। ତେବେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ସ୍ଥିତ ମହିମା ପୀଠରେ ସମ୍ପୂର୍ଣ୍ଣ ରୂପାନ୍ତରଣ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 112 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ଢେଙ୍କାନାଳ ଜିଲ୍ଲାପାଳ ଦେଇଥିବା ମହିମା ପୀଠ ପ୍ରକଳ୍ପ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ମହିମା ପୀଠର ରୂପାନ୍ତକରଣ ପ୍ରକଳ୍ପରେ ଏହି ସ୍ଥାନରେ ସର୍ବାଙ୍ଗୀନ ବିକଶିତ ସହିତ ସାଧୁସନ୍ଥ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧାର ବ୍ୟବସ୍ଥା କରାଯିବ। ଏଠାରେ ସମାଧି ମନ୍ଦିରର ପୁନଃ ନିର୍ମାଣ, ପୁଷ୍କରିଣୀ ପୁନରୁଦ୍ଧାର, ମହିମା ସମାଜ ପୀଠର ପୁନଃ ନିର୍ମାଣ, ପ୍ରାର୍ଥନା ଗୃହ, ବସଷ୍ଟାଣ୍ଡ, ପାଚେରୀ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ନିର୍ମାଣ ମଧ୍ୟ କରାଯିବ। ସେହିପରି ପୀଠ ଭିତରେ ରାସ୍ତା ସହିତ ଲାଇଟ୍ ବ୍ୟବସ୍ଥା କରାଯିବ। ଏଠାରେ ଥିବା ବଡ଼ ପୋଖରୀ ପୁନରୁଦ୍ଧାର ସହିତ ପୀଠରେ 400ଟି ଗଛ ଲଗାଯିବ।
ପୀଠର ସୌନ୍ଦର୍ଯ୍ୟକରଣ ସହିତ ଏହାକୁ ଏକ ପ୍ରମୁଖ ତୀର୍ଥସ୍ଥଳୀ ଏବଂ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯିବ। ଏହା ପୂର୍ବରୁ ମେ ମାସ 29 ତାରିଖ ରାଜ୍ୟ 5ଟି ସଚିବ ବି କେ ପାଣ୍ଡିଆନ ମହିମା ପୀଠ ପରିଦର୍ଶନ କରି ସାଧୁସନ୍ଥ ଭକ୍ତମାନଙ୍କ ସହିତ ପୀଠର ରୂପାନ୍ତରୀକରଣ ବିଷୟରେ ଆଲୋଚନା କରିଥିଲେ। 15 ଦିନ ଭିତରେ ଏହାର ପ୍ରକଳ୍ପ ରିପୋର୍ଟ ଦେବାକୁ ସେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।